ନମସ୍କାର, ମୁଁ ହିମାଂଶୀ ଦାସ ଆପଣମାନଙ୍କୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ ମୁଁ ରିପୋର୍ଟର ଦିଦି ଭାବେ କାର୍ଯ୍ୟ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ସେଥିମଧ୍ୟରୁ ଆମେ ଜାଣିବା, ଧାର୍ମିକ ଅନୁଷ୍ଠାନରେ ଯେଉଁ ଭକ୍ତମାନେ ଆସିକି ଆର୍ଥିକ ଦାନ କରନ୍ତି, ସେଥିରେ ପୂଜକ ଗୁଡ଼ିକ ନିଜର ପରିବାରର ଭରଣ ପୋଷଣ କରିଥାନ୍ତି। ଏଥିଯୋଗୁଁ ମନ୍ଦିର ଗୁଡ଼ିକ ବନ୍ଦ ହୋଇଥିବାର ଯୋଗୁଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ସେମାନଙ୍କ ବିଷୟରେ ଜାଣିବା, ସେମାନଙ୍କୁ ତାଙ୍କ ଅସୁବିଧା ବିଷୟରେ ପଚାରି ତାଙ୍କ ଅସୁବିଧାର କିଛି କାରଣ ଗୁଡ଼ିକ ଆମେ ସମସ୍ତଙ୍କ ଆଗରେ ପ୍ରକାଶ କରିବା।
ଆଜିକି ପ୍ରାୟ 50 ଦିନ ହେଲାଣି ଖାଲି ସକାଳୁ ଭଗବାନଙ୍କର ନୀତି କାର୍ଯ୍ୟ ହେଉଛି, ପୂଜା ହେଉଛି। ଭକ୍ତମାନେ ମଧ୍ୟ ଏ ଲକଡାଉନ୍ ଯୋଗୁଁ ଆସୁନାହାନ୍ତି। ଯାହା ଭଗବାନଙ୍କର ପୂଜା ବିଧି ସକାଳୁ ହେଉଛି ସେତିକା। ଆଉ ଏ ମନ୍ଦିରକୁ ଆଶା କରିକି ଗୋଟେ 6ଟା ପରିବାର ଅଛନ୍ତି। ଏବେ ଚଳିବାର ମଧ୍ୟ ଆମକୁ ବହୁତ ଅସୁବିଧା ହେଉଛି। ଯଦି ସରକାର ଏ ଜିନିଷକୁ ଦୃଷ୍ଟିରେ ରଖିକି ଆମକୁ କିଛି ସାହାଯ୍ୟ କରିଥିଲେ ଆମେ ଉପକୃତ ହୋଇଥାନ୍ତୁ।
ବର୍ତ୍ତମାନ ଲକଡାଉନ୍ ହେବା ଫଳରେ କ'ଣ ହେଇଛି, ଆମର ବ୍ରାହ୍ମଣ ସମାଜ ଉପରେ ତାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି, ଯେଉଁଦ୍ୱାରା କି ଆଉ ବ୍ରାହ୍ମଣ ସମାଜର ଆମମାନଙ୍କର ଭରଣ ପୋଷଣ କରିବାରେ ବହୁତ କଷ୍ଟ ହେଉଛି। ଆ ପୂର୍ବରୁ ଯେଉଁ ବିବାହ, ବ୍ରତ, ଧାର୍ମିକ ଅନୁଷ୍ଠାନ ଗୁଡ଼ା ସବୁ ବନ୍ଦ ହେଇଗଲା। ମନ୍ଦିରକୁ ଭକ୍ତମାନେ ଆସିବାରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି, ଯେଉଁଥିପାଇଁ ଆମକୁ ଭକ୍ତ ନ ଆସିଲେ ଆମକୁ ପଇସା ମିଳିବାରେ ବି ଅସୁବିଧା ହେଉଛି। ତେଣୁ କୁଟୁମ୍ବ ପରିପୋଷଣ କରିବାରେ ବି ବହୁତ ଅସୁବିଧା ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ ରହେ ଏହିକି ଯେ ସରକାର ଆର କିଛି ବ୍ରାହ୍ମଣ ସମାଜ ପ୍ରତି, ବ୍ରାହ୍ମଣମାନଙ୍କ ପ୍ରତି, ଧର୍ମ ଅନୁଷ୍ଠାନ ପ୍ରତି କିଛି ନଜର ଦେବେ।
ଦୀର୍ଘ 50 ଦିନ ବନ୍ଦ ପରେ ଭକ୍ତମାନଙ୍କର ଭିଡ଼ କମିଯାଇଛି ମନ୍ଦିରରେ, ଯଦ୍ୱାରା ଆମର ଇନକମ୍ ମଧ୍ୟ କମିଯାଇଛି, ଯଦ୍ୱାରା ପରିବାର ଭରଣ ପୋଷଣଟା ବାଧାପ୍ରାପ୍ତ ହେଉଛି। ସରକାର କିଛିଟା ସାହାଯ୍ୟ କରିଥିଲେ ଭଲ ଥାନ୍ତା।
ଏଇ ଲକଡାଉନ୍ ଯୋଗୁଁ ଆମ ମନ୍ଦିର ଆଉ ପୂଜକମାନଙ୍କର ଆଉ ବ୍ରାହ୍ମଣ ସମାଜର ଆର୍ଥିକ ଅନାଟନ ବହୁତ ସୃଷ୍ଟି ହେଇଛି। ଆଉ ଆପଣମାନେ ଆଉ ସରକାର କିଛି ଆମକୁ ଅନୁଦାନ ଦେଇଥାନ୍ତେ, ଆଉ ସରକାରଙ୍କ ଇଏ କିଛି ଅନୁଦାନ କରିଦେଇଥାନ୍ତୁ, ଆମେ ଉପକୃତ ହେଇଥାନ୍ତୁ। ଏଇ ଲକଡାଉନ୍ ଯୋଗୁଁ ଭକ୍ତମାନଙ୍କର ଆସିବା ପ୍ରାୟ ବନ୍ଦ ହେଇଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କୁ ଆମକୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତୁ।
ଆମେ ଜାଣିଲେ ଯେ ଲକଡାଉନ୍ ଯୋଗୁଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହୋଇଯାଇଛି ଏବଂ ପୂଜକମାନେ ସେମାନଙ୍କର ଜୀବିକା ହରାଇ ବସିଛନ୍ତି, ଆଉ ସେମାନେ ସରକାରଙ୍କ ଆଗରେ କିଛି ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି। ମୁଁ ହିମାଂଶୀ ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।